ଯାଇପାରିଲୁନି ଆକ୍ଚୁଆଲି ସେ ଲୋକେସନକୁ। ଆଜି ବର୍ଷା ହେଉଛି, ଆପଣମାନେ ଜାଣିଥିବେ କେଉଁ ରେଟ୍ରେ ବର୍ଷା ହେଉଛି। ମୋଟି ମୋଟି।
ତୋ ଭଳି କଣ ଶୁକୁଡ଼ା ନା କଣ?
ମୋଟି ଗାଇସ୍, ଦେଖ କେତେ ପକୋଡ଼ି ଧରିକି ଆଇଛି ଖାଇବ ବୋଲି। ହଁ, ଖାଇଯା ଖାଇଯା, ସରି। କ'ଣ କ'ଣ ହଉଛି କିରେ ସେଇଠି? ହାଁ।
ଆଳୁ।
ଯା ପାଠ ପଢି ଯା, ଯା ଯା ପାଠ ପଢି ଯା।
ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar Vlogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ କାଲି ଆପଣମାନେ ଘୋଷ୍ଟ ଭିଡ଼ିଓ ଦେଖିଥିବେ। ତ ଘୋଷ୍ଟ ଭିଡ଼ିଓ ଦେଖିଲା ପରେ ଆଜି ବି ଆମେ ଯାଇଥାନ୍ତୁ ଆଉ ଗୋଟେ ନୂଆ ଲୋକେସନ୍କୁ ପୋଖରୀପୁଟର, କିନ୍ତୁ ଆମେ ଯାଇପାରିଲୁନି ଆକ୍ଚୁଆଲି ସେ ଲୋକେସନ୍କୁ। ଆଜି ବର୍ଷା ହେଉଛି, ଆପଣମାନେ ଜାଣିଥିବେ କେଉଁ ରେଟ୍ରେ ବର୍ଷା ହେଉଛି। ତ ବର୍ଷା ଯୋଗୁଁ ଆମେ ଯାଇପାରିଲୁନୁ ଆଉ ଲୋକେସନ୍କୁ। ତ ଆଜିର ପ୍ଲାନ୍ ହେଇଗଲା କ୍ୟାନସଲ୍। ତ ଆଜି ବାବା ବି ଯାଇନାହାନ୍ତି କୁଆଡ଼େ, ତ ଘରେ ଅଛନ୍ତି ବାବା। ଆଜିର ନୂଆ ବ୍ଲଗ୍କୁ ଆଉ ହଁ, ଆଉ ଗୋଟେ କଥା କହିଦେଉଛି, ଆଉ ମୁଁ ଚୁଟିଟା ବି କାଟି ଦେଇଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କଟ୍ଟା ଆପଣମାନେ ଟିକେ କମେଣ୍ଟରେ କହିବେ। ଆଉ ଭିଡ଼ିଓଟାକୁ ପୁରା ଶେଷ ଯାଏଁ ଆଜି ଦେଖିବେ, କାରଣ ଆଜି ବାବା ଅଛନ୍ତି ଘରେ, ମମି ବି ଅଛନ୍ତି ଘରେ। ଆଜି ତ ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ହେବ, ଆପଣମାନେ ଦେଖିବେ। ଆଉ ବହୁତ ଦିନ ହେଲା ମାନେ ଘୋଷ୍ଟ ଖୋଜି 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 ପୁରା ମୁଁ ଭୂତ ହେଇଯାଇଛି, ମାନେ ଆକ୍ଚୁଆଲି ଭୂତ ହେଇଯାଇଛି। ମାନେ ଆଉ କାହାକୁ ବି ଆପଣମାନେ ଏତେ ଦେଖିବାକୁ ପାଉନଥିବେ। ଆଉ ବାବା, ଖାସ କରି ବାବାଙ୍କୁ ତ ଆପଣମାନେ ଦେଖିବାକୁ ପାଉନଥିବେ ମୋ ବ୍ଲଗ୍ରେ। ତ ଆଜି ବହୁତ ଦିନ ପରେ ବାବାଙ୍କୁ ଦେଖିବେ ଆପଣମାନେ ମୋ ବ୍ଲଗ୍ରେ। ତ ଚାଲନ୍ତୁ, ବହୁତ ନ ଗପିକି ଅଧିକ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଏଇଠି ପଢ଼ୁଛି ବସିକି ପାଠ। ଏଇଟା କାହା ଅକ୍ଷର?
ହୁଁ। ତୋରା।
ତୋର ହଁ ପଣ୍ଡିତଟା।
ହୁଁ, ଭଳିଆ ନେବେ।
ହଁ।
ହଁ ବା।
ଦେଖିବା କିଏ ମୋଠୁ ଅଧିକ ମାର୍କ ରଖୁଛୁ ନା କମ୍ ମାର୍କ ରଖୁଛୁ ଟେନ୍ଥରେ, ଦେଖିବା ଆଉ।
ଦେଖିଆ।
ହେଲା, ହଉ ଚ୍ୟାଲେଞ୍ଜ। ଯଦି ଭଲ ମାର୍କ ରଖିଲୁ ହେଲା, ଗୋଟେ ଗିଫ୍ଟ ଦିଆହବ ଆଉ।
ଦେଖିଆ। ହଁ ତୁ।
ହଁ, ଦେବି ବା, ମୁଁ ଦେବି ଗିଫ୍ଟ ଗୋଟେ ଦେବି ବା।
ହଁ ବା। ମୁଁ ଜାଣିଛି, କାଇଁ ଡହରା ଗପ ମାରୁଛୁ ଭିଡ଼ିଓ ଆଗରେ? ଡହରା ଗପ ମାରୁଛୁ କଣ? ଗିଫ୍ଟ ଦେବି ଚୋପା ଦବୁ।
ଦେବି ବା ଆଜ୍ଞା, ଲୋକ ବି ଦେଖିବେ, ତୁ ବି ଦେଖିବୁ।
ହୁଁ।
ହେଲା, ଗିଫ୍ଟ ଦେବି ତୋତେ ଗୋଟେ। ହେଲା, କ'ଣ କହିଲୁ?
ଇଏ।
ଆଠେଣିକିଆ ଚକୋଲେଟ୍।
ହଁ, ଜାଣିଛି, ସେ ଏତିକି ଦେବାକୁ ତୋର ଅକାତ ନାହିଁ କି ଦେଇପାରିବୁନି ତୁ।
ଆଁ, ଆଠେଣିକିଆ ଚକୋଲେଟ୍ ଦେଇପାରିବି? ନେଇ ନେ, ସାଙ୍ଗେ ସାଙ୍ଗେ ଦେଇଦେବି।
ହଁ ବା।
ହଁ ବା, ଦେବି ଦେବି, ହେଲା।
ହୁଁ।
ଖାଇବୁ ହେଲା।
ଚାଟି ଚାଟି କରି ଖାଇବି।
ହୁଁ, ଆଠେଣିକିଆ ଏଇ ଦି ଚକୋଲେଟ୍ଟା ଟଙ୍କିକିଆ ଦେଲି, ନେଇଯା।
ହଁ ବା।
ଯା।
ଏଇଟା ମମି ଆଣିଛି, ତୁ ମତେ କଣ ଦଉଛୁ?
ହେଲା।
ହଁ।
ହେଲା, ଆଉ ମମି, ମୋ ମମି ନୁହଁ କି ସେ?
ମୋ ମମି ଧରିକି।
ମୋ ମମି ତ ଦେଲେ ଆଉ।
ହଁ, ମମି କିଣିକି ଆଣିଦେଲା, ତୁ ମତେ କଣ କହୁଛୁ?
ମୋ ମମି ଦେବେ, ମୁଁ ଦେବା ସମାନ ନୁହଁ କି?
ତୁ ଦବୁ। କାଇଁ?
ମୋ ମମି ଦେବା ମୁଁ ଦେବା ସମାନ ନୁହଁ କି?
ସମାନ ହେଲା ନା ଆଉ।
ହଁ, ଯା ଖାଇଦେ।
ଯା ମମି କହିବୁ ଗଲୁ, ଯା ମମି।
ଖାଇଦେ ଖାଇଦେ ଖାଇଦେ। ବର୍ତ୍ତମାନ ଆମର ତେଲ ଗରମ ଅଛି, ପାଗ ଯୋଉ ଭଳିଆ ଦେଇଛି, ସେଇଥିପାଇଁ ପକୋଡ଼ି।
ଗରମ।
ଏ ପାଳଙ୍ଗ ଶାଗ ଆଉ କାଟିଲନି କି?
ପାଳଙ୍ଗ ଶାଗ ସବୁ ଭାଙ୍ଗିଛନ୍ତି।
ଆଁ, ପାଳଙ୍ଗ ଶାଗ କାଟିଲନି ନା?
ପାଳଙ୍ଗ ଶାଗ ପକୋଡ଼ି।
ମୁଁ କହୁଥିଲି ବସି ପକେଇବାକୁ ଯେ ପୁଣି ଆଉ ମୁଣ୍ଡ ପୁରେଇଲି।
ଆଉ କାଟିଲନି।
ସେ ବାବା ପାଣି ଢାଳି ଦେଇଛନ୍ତି ବେସନରେ, ସେ ପାଳଙ୍ଗ ଶାଗ ପକେଇ ମାନେ ପାଣି ବାହାରିବ ପୁଣି। କାଲି ପାଳଙ୍ଗ ଶାଗ ହେଇଥିଲା।
ଗାଇଜ୍, ବାବା ବହୁତ ଦିନ ପରେ ଆଜି ରୋଷେଇଆ ହେଇଯାଇଛନ୍ତି। ହଁ ହଁ।
ହଁ, ଖାଇବା ପାଇଁ। ଖାଇବା ପାଇଁ।
ହଁ, ଖାଇବା ପାଇଁ କ'ଣ?
ପୁଣି ମୁଁ କହିବାରୁ।
ହଁ, ଆଜି ବାବା ରୋଷେଇ କରୁଛନ୍ତି ବହୁତ ଦିନ ପରେ।
ରୋଷେଇ କି ପକୋଡ଼ି ବସିକି ମୁଁ କହିଲି ଆଗ ବସିକି ଛଣା ହବ ପକୋଡ଼ି ଛାଣିବି।
ହେଁ।
ସେ ଦେଖିବୁ ରହ, ସେ ଖାଲି ଗୋଟେ ବାହାରି ଛଣା ହବ, ସେଠି ଗିଳିବେ ବସିକି ଠିଆ ହେଇକି।
ହଁ, ସେଇଠି ତ ବା।
ତୁ ଖାଇଲା ବେଳେ କରିବୁ।
ହଁ, ଖାଇଲା ବେଳେ ତ କରିବି ଆଉ।
ଖାଇଲା ବେଳେ କରିବ। ବ୍ୟସ୍ତ ହନି, ବ୍ୟସ୍ତ ହନି, ବ୍ୟସ୍ତ ହନି। ତୁ ପେଟ ଖାଲି କରିବ।
ଗ୍ୟାସ୍ ହେଇଯିବ ମୋର।
ପେଟ ଖାଲି।
ଖାଲି ପକୋଡ଼ି ଖାଇବ, ଗ୍ୟାସ୍ ହେଇକି ମାମୁନି ଭଳିଆ କହିବ ମୁଣ୍ଡ ବିନ୍ଧା ହଉଛି ଆଉ।
ଲେମ୍ବୁ ଲୁଣ ପାଣି ପିଇଦେ।
ମୁଁ ସେମିତିକା ମୁଁ ସେମିତିକା ଭକ୍ତ ନୁହଁ।
ନାଇଁ, ଖାଲି ଲୁଣ ପାଣି କରିକି ପିଇଦିଅ।
ନାଇଁ, ଲେମ୍ବୁ ଲୁଣ ପାଣି ପେଟ ଖାଲି ହେଇଗଲେ
ନାଇଁ, ଖାଲି ଲୁଣ ପାଣି କରିକି ପିଇଦିଅ।
ଏ ତୋ ବାବା କରିଛନ୍ତି ବୋଲି ଖାଇଯିବି।
ଅଧିକ ଖାଇବ।
ନା।
ତୋ ବାବା ତ ବସିକି ପଚାରୁଛନ୍ତି କ'ଣ ପଡ଼ିବ, କ'ଣ ହବ, କ'ଣ ପଡ଼ିବ।
ପେଟ ଖାଲି କରିଦେ।
ଆଉ ବାବା କରୁଛନ୍ତି ଆଜି ଏତେ ଦିନ ପରେ, ଆଉ ଖାଇବ ଆଉ।
ସେ ଦୋକାନ ଯାଇନାହାନ୍ତି ତ।
ଆଜି ଛୁଟି ଆଉ। ମୋ ଚପଲ ବି ଓଦା ହେଇଯିବ ତ ଜୋତା।
ଆଉ ଯିଏ ହେଇଥାନ୍ତା ସେ କରିକି ମତେ ଡାକିଥାନ୍ତେ, ଆଉ ସେ କହିଥାନ୍ତା ଶୀତରେ ସେ ଶୋଇଛି।
ହଁ।
ଦେଖୁଛୁ ଦେଖେ।
ବୋପା, ପକୋଡ଼ି ଆଉ ଦେଖେ।
ଆଉ ପାଣି କଣ ପାଇଁ ପକଉଥିଲ?
ତେଲଟା କେତେ ତାତିଲାଣି ଦେଖୁ, ଟେଷ୍ଟ କରା।
ସେ ନୂଆ ରୋଷେଇଆ ବା ଦୋକାନ ମାନଙ୍କରେ ପାଣି ଛାଟୁଛି।
ହଁ, ଦୋକାନରେ ଆଉ ପାଣି ଛାଟୁଛନ୍ତି, ଡାଇରେକ୍ଟ ପକଉଛନ୍ତି।
ହଁ।
ନାଇଁ ନାଇଁ, ତେଲଟା କେତେ ତାତିଲା, ଏଇଟା ପଡ଼ିଲେ ଠିକ ଆସିବ ନା ନାଇଁ ଭାବ।
ହଁ।
ସେ ତ ପଡୁଛି କଣ ବୁଝିପାରୁନି।
ବହ କରିବେ।
ତୋ ମମିଟା ବୁଝିପାରୁନି।
ଆରେ ଗଞ୍ଜି କୁଆଡ଼େ ପକେଇଛନ୍ତି ପାଉନାହାନ୍ତି।
ଦୋଷ ମୋର।
ଆଉ ତମେ ଶୁଖେଇବାକୁ ନଉଛ ଆଉ।
ଶୁଖେଇବ ଯିଏ ତାର ନା ଆଉ।
କଣ ମୁଁ ଆଣିକି ଘରେ ଥୋଇବି, ତମେ କୋଉଠି ତମର ଥୋଇବ ଗେଞ୍ଜି ଗେଞ୍ଜିକି ମତେ କଣ ପଚାରିବ ବସିକି? ଆରଥରକ ମତେ କହିଲେ କୋଉଠି ଗଞ୍ଜି ହଜିଯାଇଛି, ମୁଁ ଯାଇକି ସମସ୍ତିକି ଘରେ ପଚାରୁଛି ଗଞ୍ଜି ହଜିଯାଇଛି ଆମର, ଦେଖିଲାକୁ ଆମ ଘରୁ ବାହାରିଲା ଗଞ୍ଜି। ମୁଁ ସେଇ ଯୋଗୁ ଏଥର କାହାକୁ ପଚାରିଲିନି।
ଏଥର ଗଞ୍ଜି ହଜି ଯାଇଥିବ ସତରେ ଆଉ।
ଆଉ ଟିକେ ପକଉନି, ଆଉ ଟିକେ ବେସନ ପକେଇବା କି?
ନାଇଁ ନାଇଁ,
ଏଥରକ ସତରେ ଗଞ୍ଜି ହଜି ଯାଇଥିବ ଆଉ ଏଥର ଆଉ କଣ ପାଇବ କି?
ଯାହା ଘରକୁ ଯାଇଥିବ ବୋଲି ସେ ଦବ, ଆମର ତ ମୋଟା ଗଞ୍ଜି।
ହଁ।
ସେ ତ ଦେଖିଲେ ଜାଣିବେ ଯେ
ଆଉ ସେ ଅଷ୍ଟମୀ ଟିକେ ଦେବେ।
ଆମର ସେଇ ହଁ, ସେଇଟା କୋଉ କମ୍ପାନୀ ଗଞ୍ଜିଟା?
ୱାନ୍ ପିସ୍ ଆଉ।
ଏଇ କଳାର କିନା ଆଇଥିଲା ଯୋଉ ଏଠୁ
କଳାର ଯୋଉ ବ୍ରାଣ୍ଡ ହାଉସ୍।
ସେଇଟା କ'ଣ କୋଉ କମ୍ପାନୀ ଗଞ୍ଜି ଗୋଟେ ମ?
ବ୍ରାଣ୍ଡ ହାଉସ, ବ୍ରାଣ୍ଡ ହାଉସରେ ଆଣିଥିଲୁ ଦୀପୁ ନଙ୍ଗଲର ଗୋଟେ, ବାବାର ଗୋଟେ।
ସେ ଗ୍ରାଣ୍ଡ।
ଏଟା କ'ଣ ହେଇଛି କ'ଣ ହବଟି ଠିକ୍?
ହବ ମାନେ ଦୌଡ଼ିବ।
ତା ଭଲ କି ଫେଣ୍ଟୁନ।
ଆହୁରି ଫେଣ୍ଟିଆ।
ଏ ମମି, ତମେ ଛାଣୁନ। ନାଇଁ
ହୁଁ, କାଇଁ ତୋ ବାବା ପରା କରିବେ ନାଇଁ, ସେ ଗୋଟେ ଭାରି ପକାନ୍ତୁ, ଦେଖିବା କୁହନ୍ତି କଣ କରୁଛନ୍ତି।
ନାଇଁ ନାଇଁ, ତମେ ଯା ଯା।
ନା, ଆଉ ଟିକେ ବେସନ ପକେଇବା ମତେ।
ହେଁ, ନାଇଁ ନାଇଁ, ସେ କରିବେ।
ବେସନ ବେସନ ଆଉ ଦେଖିନି ଆଇଲା ଟିକେ ଆଙ୍ଗାଳଟା।
ମତେ ଲାଗୁଛି ପାଣିଆ ପାଣିଆ, ଆଉ ଟିକେ ବେସନ ପକେଇ ଦେ ଟିକେ।
ସେ କରିବେ। ଯା।
ନା, ଆଉ ଟିକେ ବେସନ ପଡ଼ିବ।
ନା, ପାଣିଆ ହେଇନି କିଛି, ଠିକ ଅଛି,
ଠିକ ଅଛି।
ଠିକ ଅଛି। ହେଁ, ରେଡ଼ି ତ, ଟେଷ୍ଟ କରାହବନି ତ।
ଠିକ ଅଛି। ଆଉ ଅଦା ପଡ଼ିଛି ଛେଚା ହେଇକି, କଞ୍ଚା ଲଙ୍କା, ପିଆଜ ଆଉ ଭୃସୁଙ୍ଗା ପତ୍ର।
ସସ୍ଟା ଅଛି ଟି।
ଏ ତେଲ।
ଏଇ ସସ୍ ଗୋଟେ ଆଣିବାକୁ ପଡ଼ିବ। ହଁ।
ସେ ଯାଉନ କେତେବେଳେ ଗୋଟେ ରିଲାଏନ୍ସ, ବିସ୍କେଟ୍ ଫିସ୍କେଟ୍ କଣ ଆଣିବ। ତାପରେ ବର୍ଷା ବସିକି ନ ହେଇଛି, ଆଜି ତାଙ୍କୁ ପଠେଇଥାନ୍ତି ବସିକି। ମିଚର ଫିଚର ଘରେ କିଛି ଗୋଟେ ନାହିଁ ଖାଇବାକୁ ଗୋଟେ କେତେବେଳେ ଗୋଟେ ବାଟରେ ଗୋଟେ।
ଆଉ ଉପର ସବୁ ଡବା ଖାଲି।
ହଁ, ଯାଇଥିଲେ ଆଣିବାକୁ। ପଇସା ବି ନାହିଁ ମୋ ପାଖରେ, ଖାଲି ହେଇଗଲା।
ଆଁ
କଣ କହୁଛି?
କହୁଛି ରବିବାର ଆମେ ଯିବୁ, ତାକୁ ସିଏ ଗଲେ 800।
ଏ କଣ ଆଣିବୁ ରବିବାର ଯାଇକି? ଏ ସିଏ ଯୋଉ ଧରିକି ଆସିବନି, କଣ କହିଲ? କଣ ଧରିକି ଆସିବ କହିଲ? ସେଇ ଯୋଉ ପାସ୍ତା, ଯୋଉ 25 ଟଙ୍କିଆ, 35 ଟଙ୍କିଆ, ସେଆକୁ ଆଣିକି ଆସିବ ଭାରି।
ନାହିଁ।
ଦେଖିଲା ବେଳକୁ ସେ ଭିତରେ ଏତିକି ଟିକେ ନାକୁ ଥିବ।
ନାଇଁ, ଏଥରକ କଣ କହିଲୁ, ଏ ଯୋଉ ପୋକନଟା ବସିକି ଛଣା ହଉନି, ଯୋଉ ତେଲ ମିଶିକି ଯୋଉଟା ରହୁନି, ଗୋଟେ ଆଣିବ ବସିକି ସେଇଟା।
ହଁ, ନା ନା ନା, ସେଇଟା ନାହିଁ। ସେ ଗୋଟେ ଯୋଉ ଇଏରେ ଯୋଉ କେଶରୀ ହଲରେ ଦଉଛନ୍ତି, ନଙ୍ଗା ଦଉଛନ୍ତି ସେ।
ଏଇ କାଲି ପୁଷ୍ପା ପୁଅ ଗୋଟେ ଫଟୋଉଥିଲା ଯେ ଭଲ ଲାଗୁଥିଲା ବସିକି।
କୋଉଠି? ହଁ।
ହଁ,
ଏ ତେଲ ତାତିଗଲା ଲୁଲୁ।
ହଁ।
ଏଟା ମାରିଲୁ ମାରିଲୁ।
ଦେଖି
ହଁ।
ତାତିଗଲା, ତାତିଗଲା, ତେଲ ତାତି
ଦି ଜଣ ଖାଇକି
ତାତିଗଲା। କଢ଼େଇ
ତାତି ତାତି ଥାଉ।
ନିଅନ୍ତୁ।
ବିଲ
ଏଇ
ଦିଅ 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 ଦିଅ, ଛାଡ଼ ଛାଡ଼।
ସେଟା ବିଲ ସେଟା ତେଲ ତାତି ଯାଇଛି।
ଏଇ ଡଷ୍ଟବିନରେ ଗୋଟେ ଆଣିକି
ହଁ, ହେଇଗଲା, ଠିକ ହେଇଗଲା।
ନାଇଁ ନାଇଁ, ତାର ଗୋଟେ ମସଲା କଣ କଣ ହଉଛି କିରେ ସେଇଠି? ଆଁ।
ବାଡ଼ଉଛନ୍ତି।
ଯା ପାଠ ପଢି ଯା। ଯା ଯା ପାଠ ପଢି ଯା, ତୋର ଖାଇବା ନାହିଁ, ତୋର ମୋଟି ହେଇଗଲୁଣି, ଯା।
ପକୋଡ଼ି ଖାଇବା ବାଡିଆ ବାଡ଼ି।
ତମେ ପତଳା ହେଇଯାଇଛ ଆଉ।
ଆ ସିଏ ବାବାଙ୍କୁ କେତେ ବୟସ, ତତେ କେତେ ବୟସ ବା?
ହଁ, ହେଲେ ବି।
ସେ ଖାଲି ଟିକେ ମୋଟା ହେଇଯାଇଛି, ନହେଲେ ବାବା ଉଞ୍ଚା ହୁଅନ୍ତାଣି।
ହଁ ବା।
ହେଲା, ସେ ବାବା ଉଞ୍ଚା ହେଇସାରନ୍ତାଣି।
ଦେଖିନା। ମୋଟି ମୋଟି।
ତୋ ଭଳିଆ କଣ ଶୁକୁଟା ନା କଣ?
ମୋଟି।
ଖାଇବିନି ଖାଲି ପେଟ ଶୁଖେଇ ବସି।
ଶୁକୁଟା ଚୋଠା ଖାଇବାକୁ ପାଉନୁ, ସେଇଥିପାଇଁ ଦେଇଛି।
ସେ ଖାଉଛି, ସେ ଖାଉଛି, କିନ୍ତୁ ତା ଦେହ ସେମିତି ରହିଛି।
ହଁ। ମୁଁ ମୁଁ ଯେତିକି ଖାଉଛି ତୁ ସେତିକି ଖାଇପାରିବୁ?
କଣ ତୁ ଖାଇପାରୁ କଣ?
ସେ ତୋଠୁ ଅଧିକା ଶିଖିଲ, ତୁ ବି ଖାଉଛୁ। ଗୁପଚୁପ ଖାଇଲୁ ଯେ ଖାଇପାରିଲୁନି ଆଉ।
ତୋ ଭଳିଆ ଯିଏ ଦେଖିବ ତତେ କଣ କହିଲୁ, ମାନେ କଣ କୁଷ୍ଠ ରୋଗ ହେଇଛି ତତେ। ମୁଁ ଖାଇ କିଛି ଖାଇବାକୁ ଖାଇବାକୁ କିଛି ଦଉନାହାନ୍ତି।
ଦେଖି ଶଳା ଆରାମିକି ଯେ ଗୋଟେ ଗୋଇଠା ପକେଇଦେବି ଇଆଡୁ ଚିହ୍ନିଛୁ, ନ କହି ନ କହି ତ ବଢିଆ କଥା କହିଲୁ ଲୋ।
ପିଲାଟା ଖାଇବାକୁ କିଛି ଦଉନାହାନ୍ତି।
ଆଁ, ଆଉ ତତେ କୁଷ୍ଠ ରୋଗ ହେଇଯାଉନି, ତୁ ମରିଯାଉନୁ।
ଖାଇକି ପକେଇବୁ, ମୁଁ ମୋର ଖାଇକି ଦେଖ କେତେ ବଡ କିଛି ତା ଭଳିଆ ନୁହଁ।
ଆଉ ଆଉ ତାକୁ କହିବୁ
ଏଇ ହେଇ ଆଙ୍ଗୁଠି ହେଇଛି ଦେଖୁନ, ଜୀବନ ଯାକ ଭଲ ହଉନି।
କଣ କଣ ମୋର ତୋ ଭଳିଆ ନୁହଁ। ମୋ ବାବାଙ୍କର ଥିଲା ହେଲେ ମୋର ହଉଛି।
ଆଉ ତୁ ସେଇ ଯୋଉ କହିବୁ କୁଷ୍ଠ ରୋଗ ହେଇଛି। କୁଷ୍ଠ ରୋଗ କାହାକୁ ସବୁ ହୁଏ ଜାଣିଛୁ? ଅଲେଖ ସାଙ୍ଗେ କହୁଛୁ କଥା।
ବାବାଙ୍କର ତ ସେମିତି ହେଇନି ଗୋଡ।
ବାବାଙ୍କର ହେଇଥିଲା ବା,
ପୋକରି କଥା କୁହା ଶିଖୁଛି ବସିକି।
ହୁଁ, ବାବାଙ୍କର ସେମିତି ହେଇଛି, ଫୁଲିକି ସେମିତି ହେଇକି ରହିଛି।
ହେଇନା କହନି। ଆଉ ମୋର ଇନଫେକ୍ସନ ହେଲା ଜୋତା ପିନ୍ଧିକି କଣ।
ହଁ ତ କାଇଁ ଜୋତା ଜୋତା ତ ଜୋତା ତ ପିନ୍ଧିନି ଆଉ କେବେଠୁ।
ହଁ, ତୋର ଜୋତା ନ ପିନ୍ଧିଲେ ଯେ ହଉନି ହଉଛି ବସିକି। ଆଉ ଆଉ ତ ପିନ୍ଧୁନୁ ବସିକି, 5 ବର୍ଷ ହେଲା ପିନ୍ଧିନୁ ବୋଧେ।
ଜୋତା ପିନ୍ଧୁଛୁ ଏବେ?
ଆଉ ଯାଉଛି ଯେ ମଝିରେ ମଝିରେ ହେଇ ଇନଫେକ୍ସନ ଯୋଗୁ।
ହଁ ହଁ, କୋଉଠି ବା?
ହଁ, ଆରେ ନାଇଁ, ସିଏ କଣ କରୁଛି କହିଲୁ, ଘଷି ଘାସି ଭଲରେ ହଉନି କି
ହଁ
ହଁ, ଘଷା।
ପରିଷ୍କାର ହେଇକି ଗାଧଉନି।
ହଁ ହଁ, ପଚାରି ଗାଧଉଛି ଯେ ପଶିଥିବ ଘଣ୍ଟାଏ, ଦେଖିଲା ବେଳକୁ
ହୁଁ।
ଗାଧେଇନି।
ଗାଧଉନଥିବ।
ଏ କଣ କରୁଛୁ ମାମୁନୁ ଦେଇକି?
ଏଁ।
କରୁଛୁ, ତମକୁ ଲାଗୁଛି
ହଁ, ଓ ଆଙ୍ଗୁଠି ଆଜି ପର୍ଯ୍ୟନ୍ତ ଦେଖୁନ କେମିତି ଫୁଲିଛି, ଏଲିୟନ ଗୋଡ ଭଳିଆ ଦେଖାଯାଉଛି।
ଆରେ ସେ ଆଙ୍ଗୁଠିରେ ବସିକି ଆଉ ପକେଇବୁନୁ ବିଶଲ୍ୟକରଣୀଟା।
ହୁଁ। ସେ ଆଙ୍ଗୁଠି ଆଉ ଶୁଣୁନା, ସେ ଆଙ୍ଗୁଠିକୁ ସେ କାଟିଦେଲେ ଠିକ ହବ ପନିକି ଧରିକି।
ତୁ ଅନଉନୁ, ତୁ ସେ ଇଏ ଭିତରେ ରହିଯା।
ଏ ଯୋଉ ପିଆଜ ଯେମିତି କାଟୁଛ ସେମିତି କାଟିଦବ, ସଇଲା, ରେଡି ପୁରା। ସେ ଆଙ୍ଗୁଠି ଆଉ ଭଲ ନାହିଁ ହୋଗା ତେରା।
ହବନି ବା।
ହଁ, ଖାଇଦେ, ପକୋଡ଼ି ଖାଇଦେ, ଏପଟେ ବାହାରି ପଡ଼ିଲାଣି, ଖାଇଦେ।
ଫାଟିଯିବ।
ହାଁ, ପାଟିରେ ପୁରେଇ ଦେ, ଥଣ୍ଡା ହେଇଯିବ।
ଖାଇବୁନୁ। ହଁ।
ଖାଇଦେ। କହୁଛ।
ପକୋଡ଼ି ଜଣେ ନେଇକି ପଳେଇଲାଣି। ଆଉ ଜଣେ
ବାବା ତ ସେଇଠି ଖାଉଛନ୍ତି, ମାମୁନି ସେଇପଟେ ନେଇକି ପଳେଇ ରହିଲ।
ତୁ ମୋବାଇଲ ଦେଖିଲା ଭିତରେ ନେଇକି ପଳେଇଲା।
ଆରେ ହଁ କିରେ, ହେଁ।
କାହିଁକି?
ଗାଇସ୍, ଦେଖ କେତେ ପକୋଡ଼ି ଧରିକି ଆଇଛି ଖାଇବ ବୋଲି। ହଁ, ଖାଇଯା ଖାଇଯା, ସରିଯିବ ମ, ଖାଇଦେ। ବିକଳିଆ ହେଇ ଖାଉଛି। ଆରେ ମମି, ସେ ପୁରା ଧରିକି ଖାଲି ଏମିତି ଏମିତି ପାକୁ ପାକୁ କରି ପକେଇ ଦେଇ ଯାଉଛି ପାଟିରେ ବା।
ଏ ଗରମ ଅଛି, ଖାଇବ ଆପଣ, ମୋର ଗ୍ୟାସ୍ ହେଇଗଲା ଆଉ।
ହଁ, ଖାଇଯା ଖାଇଯା। ବାବା ଏପଟେ ଛାଣି ଚାଲିଛନ୍ତି, ହଁ, ମୁଁ ଟିକେ ଦେଖିଦେଇ କ'ଣ ଲାଗୁଛି।
ଭାଇ, ବସ୍ ପୁରା ପଶିଯାଇଛି ଭିତରେ।
କୋଉ ଭିତରେ?
ଆଜି ଦିନ ସମାନ ଲଘୁଚାପର
ହୁଁ, ଅଲଗା ଲାଗୁଛି।
ଝୁପଝୁପ ବର୍ଷା ଲାଗି।
ଚାନ୍ଦପୁର, ଚାନ୍ଦପୁର ନ୍ୟୁଜ୍ କୋଉ ଜାଗା କେଜାଣି?
ଦେଖଉନି ବସିକି କ'ଣ।
ତ ଗାଇଜ୍, ମୁଁ ନେଇକି ପଳେଇଲି ପକୋଡ଼ି।
ଏ ନୂଆ କଟକ କୋଉଠି କିନା ଗୋଟେ ଏଇପଟ ଆମ ଲାଇନରେ।
ହାଁ?
ନୂଆ କଟକ।
ନୂଆ କଟକ? କ'ଣ ନୂଆ କଟକ?
ଏଇ ବାଲୁଗାଁ ଏଇପଟେ କୋଉଠି ଗୋଟେ ଅଛି ନୂଆ କଟକ, ସେ ଜାଗା ନା।
ସେଇଠି ହେଇଛି ଆକ୍ସିଡେଣ୍ଟ?
ଆକ୍ସିଡେଣ୍ଟ କଣ, ବସ୍ ପଶି ଯାଇଛି ସେ ଭିତରକୁ, କେହି କିଛି ହେଇନାହାନ୍ତି।
ତ ଗାଇଜ୍, ମୁଁ ପକୋଡ଼ି ଆଉ ଏଇଟା ହେଉଛି ଆମ ଧନିଆ ପତ୍ର ଚଟଣି। ମମି, ଏଇ ଧନିଆ ପତ୍ର କ'ଣ କ'ଣ ପକେଇ କରିଥିଲ?
କିଛି ପଡ଼ିନି, ଖାଲି ଲଙ୍କା ଲୁଣ ତ।
ଲଙ୍କା, ଲୁଣ, ଆମ୍ବୁଲ ପଡ଼ିକି ହେଇଛି। ମୋତେ ଟିକେ ଖଟା ଟିକେ ଭଲ ଲାଗେ, ତ ସେଥିପାଇଁ ମମି ମିଠା ମିଶେଇ ନାହାନ୍ତି। ଆଉ ମୁଁ ଖାଇବି। ଗାଇଜ୍, ବର୍ତ୍ତମାନ ଆସିଲି ହେରି ପକୋଡ଼ି ଖାଇକି। ତ ବର୍ତ୍ତମାନ ଆଜି ପୁରା ଡ୍ୟୁଟିକି ଯାଇଥିଲି ପେଟିଏମ୍ରେ। ହଁ, ମୁଁ ଆପଣମାନଙ୍କୁ ଜଣେଇନି, ମୁଁ ଏବେ ପେଟିଏମ୍ରେ ନୂଆ କରି ଜଏନ୍ କରିଛି, ସେଇଥିପାଇଁ ଟିକେ ବ୍ଲଗ୍ ଆସିବା ଅସୁବିଧା ହେଉଛି। ମାନେ ପେଟିଏମ୍ରେ କ'ଣ କହିଲ, ଯେଉଁ କ'ଣ ସେ ଯେଉଁ ଆମର ବକ୍ସ ଫକ୍ସ ଯେଉଁ ଲାଗେ ପେଟିଏମ୍ର, ମାନେ ଯେଉଁ ଦୋକାନ ମାନଙ୍କରେ, ସେଇଥିରେ ଜଏନ୍ କରିଛି। ଦେଖିବା କ'ଣ ହେଉଛି। ମାନେ ମୁଁ ତ ଜାଣିନି ସେ ଜବ୍ ବିଷୟରେ ଏତେ କିଛି, ମାନେ କ'ଣ କେମିତିଆ ଜବ୍। ତ ସେଥିପାଇଁ ନୂଆ ନୂଆ ଜଏନ୍ କରିଛି, ଦେଖିବା କ'ଣ ହେଉଛି ସେ ଜବ୍ରେ। ମାନେ ସାଉଣ୍ଡ ବକ୍ସ ଯାଇକି ଦୋକାନ ମାନଙ୍କରେ ଦେବା, ତାପରେ ଏଇଆ ହେଉଛି କାମ ତାର। ଆଉ ମାସେ ଜଏନ୍ କଲା ପରେ ଜଣାପଡ଼ିବ ମାନେ କ'ଣ କେମିତିଆ, କ'ଣ ସାଲେରୀ ତାର, କ'ଣ ତାର ସିଷ୍ଟମ୍, ସେଇଟା ଜଣାପଡ଼ିବ ମାସେ କାମ କଲା ପରେ। କାରଣ ଯେପର୍ଯ୍ୟନ୍ତ ତୁମେ ସମୁଦ୍ର ଭିତରକୁ ପଶିନ, ସେ ପର୍ଯ୍ୟନ୍ତ ଜାଣିପାରିବନି ତାର ଗଭୀର କେତେ। ତ ସେମିତି ମାନେ ତୁମେ ସେ ପର୍ଯ୍ୟନ୍ତ ଭିତରକୁ ଯାଇନ ତ ଜାଣିବ କେମିତି? ତ ସେଥିପାଇଁ ମୁଁ ଗୋଟେ ନୂଆ ଜିନିଷ ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି। ଏଇଟା ମୁଁ କେବେ ଜାଣିନି, ତ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି। ଆଉ ଦେଖିବା, କାଲି ଯଦି ବି ବର୍ଷା ଛାଡ଼ିଥିବ ତାହେଲେ କାଲି ଯିବୁ ଘୋଷ୍ଟ ବ୍ଲଗ୍ ପାଇଁ, ନହେଲେ ନାହିଁ ପରଦିନ ଯିବା। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଆଉ ରାତି ଆସିକି ବି ହେଲାଣି ବହୁତ, କାରଣ ରାତି ଆସିକି କେତେଟା, ଟାଇମ୍ କେତେଟା ଦେଖୁଛୁ? ଟାଇମ୍ ଆସିକି ହେଲାଣି 9:31 32। ତ ଗାଇଜ୍, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ତ ଆଜିର ଭିଡ଼ିଓ ଯଦି ଆଜି ପୁରା ଦିନ ଯାକ ପୁରା ଓଦା ହେଇକି ଆଇଛି, ଦେଖ ଜ୍ୟାକେଟ୍ ବି ଓଦା, ଜ୍ୟାକେଟ୍ ଏଇଠି ଓଦା ହେଇକି ଥୁଆ ହେଇଛି। ତ ଆଜି ଦିନ ଯାକ ଓଦା ହେଇକି ଆଇଛି। ତ ଆଜି ମାନେ ବର୍ଷା ହେଉଥିଲା ନା। ତ ଆଜିର ଭିଡ଼ିଓଟାକୁ ଯଦି ଭଲ ଲାଗିଥାଏ, ତ ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କାଲି ଦେଖା ହେବା ଆମେ, କାଲି ଦେଖା ହେବା ଯଦି ଦେଖା ହେବା, ନହେଲେ ନାହିଁ। କାରଣ ଡ୍ୟୁଟି ନୂଆ ନୂଆ ଜଏନ୍ କରିଛି ନା, ତ ବ୍ଲଗ୍ କରିପାରୁନି, ଆଉ ଟାଇମ୍ ବି ହେଉନି। ତ ସେଥିପାଇଁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିକି ଯିବେ। ଆଉ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ଏବେ, ତ ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି। ଆଉ ସବସ୍କ୍ରାଇବ୍ କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆସିବ, ସେଇଥିପାଇଁ ମୁଁ ଜବ୍ କଲି। ତ ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you.